ବିଜେପି ଓ ବିଜେଡି ମେଣ୍ଟ ହେବ କି ନାହିଁ, ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା। କେବଳ ଜନତା ନୁହେଁ, ନେତାଙ୍କ ମଧ୍ୟରେ ବି ଏହି ଆଲୋଚନା। ତେବେ ଏନେଇ ମୁହଁ ଖୋଲିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ବିଜେପି ଏକା ଲଢ଼ିଲେ ସରକାର କରିବ। ମେଣ୍ଟ ନେଇ ଜୟନାରାୟଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ଏବେ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବ କି? ଗାଁଠୁ ସହର ସମସ୍ତଙ୍କ ମୁହଁରେ ଏ ଗୋଟିଏ ପ୍ରଶ୍ନ। ତେବେ ଆମ ସହିତ ଅଛନ୍ତି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ତଥା ବିରୋଧୀ ଦଳର ନେତା। ଆମେ ତାଙ୍କୁ ପଚାରିବା ଏ ସମ୍ପର୍କରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍। ସାର୍, ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ରହିଛି ଯେ ମେଣ୍ଟ ହେବ କି ନାହିଁ। ସାର୍, ଆପଣ କ'ଣ କହୁଛନ୍ତି?
ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ କିମ୍ବା state post holder, central post holder କିମ୍ବା ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି, ଏମାନେ ଆଡ଼ଜଷ୍ଟମେଣ୍ଟ ବିଷୟରେ କିଛି କହିଲେଣି କି? ଯଦି କିଛି କହିନାହାନ୍ତି, ତାହେଲେ ଏଇ ବିଷୟରେ ଭାବିବାଟା ଭୁଲ। ତ କୌଣସି ଯଦି କେତେବେଳେ ତାଙ୍କର ମନରେ ଆସେ ଏବଂ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ, ଦେଖାଯିବ ସେ ସମୟରେ। କିନ୍ତୁ ଏବେ ତ କୌଣସି ତ ଆମେ ତ ସୁଯୋଗ ଦେଖୁନୁ।
ନିଶ୍ଚିତ ରୂପେ ସାର୍, ଆଉ ଗୋଟେ ପ୍ରଶ୍ନ, ସାଧାରଣ ଲୋକଟେ ବି ଗୋଟିଏ ପ୍ରଶ୍ନ କରୁଛି ଯେ କ'ଣ 2000 2009 ମସିହାରେ ଯେମିତି ବିଜେପି ବିଜେଡି ଏକତ୍ରିତ ହେଇ ଲଢୁଥିଲେ, ପୁଣି ଆଉଥରେ ସେ 15 ବର୍ଷ ପରେ ପୁଣି କ'ଣ ବିଜେଡି ବିଜେପି ଏକତ୍ରିତ ହୋଇ ଲଢ଼ିବେ?
ଏଟା ତ ମୁଁ ଏ ଯେଉଁ ବିଗତ ପ୍ରଶ୍ନର ଉତ୍ତରରେ ଯାହା ସ୍ପଷ୍ଟ କରିଦେଇଛି ଯେ ଆମର ତରଫରୁ କୌଣସି ଲୋକର କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ତ କୌଣସି ଆଡ଼ଜଷ୍ଟମେଣ୍ଟର ସମ୍ଭାବନା ଏପର୍ଯ୍ୟନ୍ତ ଆମେ ଦେଖୁନାହୁଁ। ତ ଦେଖିବା ଆଗକୁ।
ଯଦି ଆମେ ସମ୍ବଲପୁରର କଥା ସାର୍ ଚିନ୍ତା କରିବା, ସମ୍ବଲପୁରରେ ନିଶ୍ଚିତ ରୂପେ ସମ୍ବଲପୁର କ'ଣ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପୋଜିସନରେ ରହିଛି। ଯଦି ମେଣ୍ଟ ହେଉଛି ଏବଂ ଯଦି ବା ମେଣ୍ଟ ନ ହେଉଛି, ବିଜେପି କେତେ ଗ୍ରୋ କରିବ ବୋଲି ଆପଣ ଭାବୁଛନ୍ତି?
ମେଣ୍ଟର ତ ପ୍ରଶ୍ନ ଉଠୁନାହିଁ ନା। ମେଣ୍ଟ ବାରମ୍ବାର ସେଇ କଥା ପଚାରୁଛନ୍ତି ଆପଣ। ଆଉ ମୁଁ ସ୍ପଷ୍ଟ କରିଦେଉଛି ଯେ ଏପର୍ଯ୍ୟନ୍ତ, ମୁଁ ଆଗକୁ କଥା କହିପାରିବିନି, ଏପର୍ଯ୍ୟନ୍ତ ମେଣ୍ଟର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ବିଜେପି ସମଗ୍ର ପଶ୍ଚିମ ଓଡ଼ିଶା କ'ଣ, ଓଡ଼ିଶାରେ ବହୁତ ଭଲ କରିବ ଏବଂ ଆଗାମୀ ଦିନରେ ସରକାର ବନାଇବା ପାଇଁ ଯାଉଛି।
ନିଶ୍ଚିତ ରୂପେ ଆମେ ଲୋକସଭା କ୍ଷେତ୍ର ଦେଖିବା, 21ଟି ଲୋକସଭା ରହିଛି ଏବଂ ବିଧାନସଭା 147ଟି ରହିଛି। ଆପଣ ସବୁଆଡ଼େ ବୁଲୁଛନ୍ତି, ବର୍ତ୍ତମାନ ଆରମ୍ଭ କଲେଣି ବୁଲିବା, ଅନ୍ୟାନ୍ୟ ଲିଡର ମାନେ ବୁଲୁଛନ୍ତି। ତେବେ ଏକା ଯଦି ବିଜେପି ଲଢୁଛି ସାର୍, କେତେ ସିଟ୍ କ'ଣ ଆଶା କରିବା?
ଦେଖନ୍ତୁ, ମୁଁ ଭବିଷ୍ୟତ ପ୍ରବକ୍ତା ନୁହେଁ ଯେ କେତେ ସିଟ୍ ମିଳିବ, କ'ଣ ମିଳିବ, ମୁଁ ସେ ବିଷୟରେ କହିପାରିବି। କିନ୍ତୁ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିବ ବିଧାନସଭାରେ ଏବଂ ଲୋକସଭାରେ। ପ୍ରାୟ ସବୁ ସିଟ୍ ଲୋକସଭାରେ ନେଇଯିବ।
ଆଉ ଗୋଟେ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଯୋଉ ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ଗୋଟିଏ ପ୍ରକାର ସେ ଇଙ୍ଗିତ ମଧ୍ୟ କରିଛନ୍ତି ସମ୍ବଲପୁର ଲୋକସଭା ଆସନରେ ସେ ଛିଡ଼ା ହେବେ। ତ ଯଦି ସେ ଛିଡ଼ା ହେଉଛନ୍ତି ସାର୍, ବାକି ଯୋଉ 7ଟି ବିଧାନସଭା ରହିଛି ଲୋକସଭା କ୍ଷେତ୍ରରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ପ୍ରଭାବ ତ ବଢ଼ିଆ ପଡ଼ିବ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଏ ଜାଗାରୁ ବିଜୟ ଲାଭ କରିବେ। ଆଉ 7ଟାରୁ 2ଟା ଅନୁଗୁଳ ଜିଲ୍ଲାରେ, ବାକି ସବୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିଲା। ବହୁତ ବଢ଼ିଆ ହେବ।
ବର୍ତ୍ତମାନ କଂଗ୍ରେସ ଯଦି କଥା କହିବା, କଂଗ୍ରେସ ଆଜ୍ଞା ପୁରା ଏକାକୀ ଚାଲୁଛି ଏବଂ ସେମାନେ ମଧ୍ୟ ମାନେ କହୁଛନ୍ତି ଯେ ଆମେ ବି ନିଶ୍ଚିତ ଭାବେ 90+ ଆମେ ବିଧାନସଭା ଆସନ ଜିତିବୁ।
ଭଗବାନ କରନ୍ତୁ, ସେମାନେ ଭଲ କରନ୍ତୁ। କିନ୍ତୁ କଂଗ୍ରେସର ପରଫରମାନ୍ସ ଯାହା ଦେଖୁଛୁ, କଂଗ୍ରେସ କେତେ ଦୂର ସଫଳ ହେବ ମୋତେ କାହିଁ ଆଶା ଲାଗୁନାହିଁ।
ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ଅବକି ବାର 400 ପାର।
ଏନଡିଏ 400 ପାର। ଏନଡିଏ ଯେଉଁ ଅଛି, ବିହାରର ନୀତିଶ କୁମାର ଅଛନ୍ତି କି ଏଆଇଡିଏମକେ ଅଛି, ତେଲୁଗୁ ଦେଶମ ଅଛି, ସମସ୍ତଙ୍କୁ ମିଶେଇକରି 400 ପାର କରୁଛନ୍ତି। ଆଉ ବିଜେପି ଏକାକୀ 370 ଖଣ୍ଡେ ଆସିବ ବୋଲିକରି ସେ ପ୍ରେଡିକ୍ଟ କରିଛନ୍ତି।
ଯୋଉ ବିଜେପି ଯେମିତି କହିଲେ, ବିଜେପିର ଏକାକୀ ହେଉଛି 370, ତାହେଲେ ଯଦି ମେଣ୍ଟ ନ ହେଉଛି ତାହେଲେ ଓଡ଼ିଶାରେ ଏକାକୀ ଲୋକସଭା ନିଶ୍ଚିତ ରୂପେ ବିଜେପି ଲଢ଼ିବ, ତ ସେଥିରେ 21ରୁ 21 ସିଟ୍।
21ରୁ 21 ସିଟ୍ ବିଜେପି।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ, ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏମିତି କହୁଥିଲେ, ବିଜେପି ଯଦି ଏକାକୀ ଲଢ଼ିବ ତାହେଲେ ନିଶ୍ଚିତ ରୂପେ ସରକାର ମଧ୍ୟ ଓଡ଼ିଶାରେ ଗଠନ କରିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।